ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କ ନାଁରେ ମହାଭିଯୋଗ ମୋସନ। 145 ସାଂସଦଙ୍କ ଦସ୍ତଖତ ଥିବା ସ୍ମାରକପତ୍ର ଲୋକସଭା ବାଚସ୍ପତିଙ୍କୁ ପ୍ରଦାନ କରାଯାଇଛି। ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କୁ ବହିଷ୍କାର ପାଇଁ ତାଙ୍କ ବିରୋଧରେ ଏହି ମହାଭିଯୋଗ ପ୍ରସ୍ତାବ। ସମ୍ବିଧାନର ଧାରା 124, 217 ଏବଂ 218 ଅଧୀନରେ ଏହି ପ୍ରସ୍ତାବ ଆସିଛି। ବିଭିନ୍ନ ଦଳର ସାଂସଦମାନେ ଏଥିରେ ଦସ୍ତଖତ କରିଛନ୍ତି। କଂଗ୍ରେସ, TDP, JDU, JDS, Janasena party, AGP, SS Shinde ଏବଂ ଏଲଜେଏସପି, ଏସ୍କେପି, ସିପିଏମ୍ ଆଦି ପାର୍ଟିର ସାଂସଦମାନେ ସ୍ମାରକପତ୍ରରେ ଦସ୍ତଖତ କରିଛନ୍ତି। ରାହୁଲ ଗାନ୍ଧୀ, ରାଜୀବ ପ୍ରତାପ ରୁଡି, ପିପି ଚୌଧୁରୀ, ସୁପ୍ରିୟା ସୁଲେ, କେସି ବେଣୁଗୋପାଳ ପ୍ରମୁଖଙ୍କ ଦସ୍ତଖତ ରହିଛି। ଭାରତ ଇତିହାସରେ ହାଇକୋର୍ଟର କୌଣସି ବିଚାରପତି ମହାଭିଯୋଗ ପ୍ରସ୍ତାବରେ ପଦ ହରାଇ ନାହାନ୍ତି। ଜଷ୍ଟିସ୍ ବର୍ମାଙ୍କ ଘରୁ ପୁଳା ପୁଳା ପୋଡ଼ା ନୋଟ୍ ବାହାରିବା ମାମଲାରେ ତାଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଆସିଛି।
ये एक संवैधानिक प्रक्रिया है। एक बात आप समझें, न्यायपालिका की ईमानदारी, पारदर्शिता और उनकी स्वतंत्रता तभी सफल होगी जब सम्मानीय न्यायाधीशों का आचरण भी अच्छा होगा। मैं इस बात को बहुत विनम्रता से दोहरा रहा हूं। तो जैसे आरोप संगीन थे, अब हम लोगों ने फाइल कर दिया है उनके इम्पीचमेंट की कार्रवाई के संबंध में। अब जो जजेस इंक्वायरी एक्ट के अंतर्गत जो प्रक्रिया होती है, उसका माननीय स्पीकर पालन करेंगे। लेकिन हम लोगों ने इतना आग्रह अवश्य किया है कि ये कार्रवाई जल्दी होनी चाहिए।